ତ ଠିକଠାକ ହଉନି, ଏବେ କେମିତି ବାପାଙ୍କ ଫଟୋ ବନେଇବେ? ବାପାଙ୍କ ପଜଲ ସମାଧାନ କରିବା ଭାରି କଷ୍ଟ।
ତୋ ବାପାଙ୍କୁ ବୁଝେଇବା ମୋ ପାଇଁ ବି କଷ୍ଟ ଥିଲା। ଇତି, କ'ଣ କରୁଛୁ ତୁ?
ବାପାଙ୍କ ଫଟୋ ଯୋଡ଼ୁଛି ମା, ହେଲେ ଠିକରେ ଯୋଡ଼ି ହଉନି, ଭାରି କଷ୍ଟ।
ହେଲେ ଇତି, ତୁ କାହିଁକି ଏତେ କଷ୍ଟ କରୁଛୁ ଯେ? ବିକ୍ରାନ୍ତ ଅଙ୍କଲ ତ କହିଛନ୍ତି ନା ତତେ, ସେ ବାପାଙ୍କର ଆଉ ଗୋଟେ ଫଟୋ ଆଣିଦେବେ।
ହଁ ମା, ହେଲେ ମା, ବାପାଙ୍କ ସବୁ ଫଟୋ ତ ଇମ୍ପୋର୍ଟାଣ୍ଟ। ମୁଁ ଆକୁ ଯୋଡ଼ି ସବୁବେଳେ ମୋ ପାଖରେ ରଖିବି, ହେଲେ ମୁଁ ଯୋଡ଼ି ପାରୁନି। କେତେବେଳେ ଚେଷ୍ଟା କରୁଛି, ସବୁ ଏପଟ ସେପଟ ହେଇଯାଉଛି ମା।
ମୁଁ ହେଲ୍ପ କରିବି?
ହଁ ମା, ତମେ ହେଲ୍ପ କଲେ ଜଲ୍ଦି ହେଇଯିବ। ତମେ ବାପାଙ୍କ ଫଟୋ ବନେଇଦେଲ, ବାପାଙ୍କ ଫଟୋ ଏବେ ଠିକ ହେଇଗଲା।
ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ହେଲେ ମା, ୟାକୁ ଏବେ ଯୋଡ଼ିବା କେମିତି?
ତାକୁ ଯୋଡ଼ିବା ପାଇଁ ତମର ଆଉ ଟେନସନ୍ ନେବା ଦରକାର ନାହିଁ। ସେ ଫଟୋକୁ ମୁଁ ପରେ ବହୁତ ବଢ଼ିଆ ସେ ଯୋଡ଼ିଦେବି। ଏବେ ମୁଁ ତମ ପାଇଁ ଯେଉଁ ସରପ୍ରାଇଜ ଆଣିଛି ସେଇଟାକୁ ଆଗ ଦେଖ। ଇଏ ଟିଙ୍ଗ ଟାଙ୍ଗ।
ବାପାଙ୍କ ନୂଆ ଫଟୋ।
ହୁଁ, ତମ ବାବାଙ୍କ ଫଟୋ।
ମତେ ଦିଅ, ମତେ ଆଗେ ଦିଅ।
ନିଅ।
ଇଏ ମୋ ବାପାଙ୍କ ଫଟୋ। Thank you uncle, thank you so much. ତମେ ବହୁତ ଭଲ।
ତମ ମୁହଁରେ ଏଇ ସ୍ମାଇଲଟା ସବୁବେଳେ ଏମିତି ରହିବା ଦରକାର। ଏଇ ସ୍ମାଇଲରେ ତମେ ନା ବହୁତ ଭଲ ଦେଖାଯାଉଛ।
ମା, ମୁଁ ଯାଉଛି ସମସ୍ତଙ୍କୁ ବାପାଙ୍କ ନୂଆ ଫଟୋ ଦେଖେଇବି ଆଉ ଉର୍ବିକୁ ବି ଦେଖେଇବି। ସେ ଯେତେ ଜଳୁଛି ଜଳୁ, ସେ ମୋ ବାପାଙ୍କ ଫଟୋ ଚିରିଛି ନା।
ତମେ କିଛି ଭାବୁଛ ନା? ଆକ୍ଚୁଆଲି ମୁଁ ଜାଣିଛି କ'ଣ ତମେ ଭାବୁଛ।
ଆଚ୍ଛା, ତାହେଲେ କୁହନ୍ତୁ ମୁଁ କ'ଣ ଭାବୁଛି?
ତମେ ଏହା ଭାବୁଛ ଯେ ମୁଁ ଜଣେ ଭଲ ବାପା ହେଇପାରିବି ବୋଲି।
ନାଇଁ, ମୁଁ ଏକଥା ତ ଭାବୁନଥିଲି। ହଁ, ଅବଶ୍ୟ ଏ କଥାଟା ବି କିଛି ଭୁଲ ନୁହେଁ। ଏମିତିରେ ଆପଣ କେବେ ବାହା ହେବା ପାଇଁ ପ୍ଲାନିଂ କରୁଛନ୍ତି? ଝିଅ ଠିକ୍ ହେଇଗଲେ ମୋତେ ଜଣେଇବେ।
ସେମିତି କିଛି ସମ୍ଭାବନା ତ ଦେଖାଯାଉନି।
କାରଣ ଆପଣ ଭୁଲ ଜାଗାରେ ଚେଷ୍ଟା କରୁଛନ୍ତି।
ମୁଁ ବୁଝିଗଲି ତମେ କ'ଣ କହିବାକୁ ଚାହୁଁଛ।
Thank ଗଡ୍, ଆପଣ ଭଲ ଭାବରେ ବୁଝିପାରିଲେ।
ବହୁତ ଭଲ ଭାବେ ବୁଝିଗଲି। ଆସୁଛି।
ଇତି ବାପାଙ୍କ ଫଟୋ କିଏ ଚିରିଛି? ଇତି କହୁଥିଲା ରାତିରେ ମୁଁ ତାକୁ କୁତୁ କୁତୁ କରୁଥିଲି, ହେଲେ ମୁଁ ତ ସେମିତି କରେନି, ମୁଁ ତ ପୁରା ନିଦରେ ଶୋଇଥିଲି। ତାହେଲେ ତାକୁ କିଏ କୁତୁ କୁତୁ କରୁଥିଲା? ଇତି, ତୁ ଏଠୁକୁ କାହିଁକି ଆସିଛୁ ଆଉଥରେ? ତତେ ଚଳେଇବା ପାଇଁ। ତତେ ତ ଫଟୋ ମିଳିଗଲା। ତୁ କଣ ଭାବିଲୁ ମତେ ଫଟୋ ମିଳିବନି? ଦେଖ, ମୁଁ ବାପାଙ୍କ ଫଟୋ ବନ୍ଧେଇ କରି ଆଣିଛି। ଏବେ ଚିରିବୁ କେମିତି? ଚିରିକି ଦେଖ। ଇତି, ଏଯାଙ୍ଗେ ତୁ ବିଶ୍ୱାସ କଲୁନୁ ମୁଁ ଫଟୋ ଚିରିନି ବୋଲି। ଗୁଡ୍ ମର୍ଣ୍ଣିଂ ବାପା। ଏବେ ତମେ ଏଇଠି ରହିବ ମୋ ସାଙ୍ଗରେ। ହେଇ ଦେଖ, ମୋର କେତେ ବଡ ହେଇଛି। ଆଉ ୟାକୁ ଦେଖ, ଇଏ ତମ ଫଟୋ ଚିରି ଦେଇଥିଲା। ନାଇଁ ଅଙ୍କଲ, ମୁଁ ଫଟୋ ଚିରିନି, ଇତି ବିଶ୍ୱାସ କରୁନି। ବାପା, ଇଏ ମୋଠୁ ବେଶୀ ଚାଲାକ, ମିଛ କହୁଛି। ଇଏ ହିଁ ତମ ଫଟୋ ଚିରି ଦେଇଥିଲା, ସେଥିପାଇଁ ମୁଁ ଏବେ ଆ ସାଙ୍ଗରେ କଥା ହଉନି। ଭାରି ଖରାପ କାମ କରୁଛି ଇଏ। ତମେ ଟିକେ ଏଇଠି ଥାଅ, ମୋର କିଛି ଜିନିଷ ଅଧା ଅଧା କରିବାର ଅଛି। ଏବେ ତୁ ଅଲଗା, ମୁଁ ଅଲଗା।
ସାଙ୍ଗରେ କଥା ହେବି। ଚାଲ ବାପା, ମୁଁ ତମକୁ ମୋ ଡ୍ରଇଂ ଦେଖେଇବି।
ଠିକ୍ ଅଛି ପୁରୋହିତେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କହିବା ଅନୁସାରେ ଆମେ ନିର୍ବନ୍ଧ କାମ ରଖିବୁ। ରଖୁଛି। କାଲି ନିର୍ବନ୍ଧ ପାଇଁ ଶୁଭ ମୁହୂର୍ତ୍ତ ଅଛି ବୋଲି ପୁରୋହିତ କହିଲେ।
ମା, ଏଇଟା ତ ଗୋଟେ ବହୁତ ଭଲ କଥା। ଆପଣ ବି ତ ଏଇଆ ଚାହୁଁଥିଲେ ନା କି ନିର୍ବନ୍ଧ ଜଲ୍ଦି ହେଇଯାଉ?
ହଁ, ସେଇଥିପାଇଁ ତ ତମ ଦୁହେଁଙ୍କୁ ମୁଁ ଏଇଠିକୁ ଡାକିଛି। ଘରର ବୋହୂ ହିସାବରେ ବାହାଘର ଆଉ ନିର୍ବନ୍ଧର ସବୁ ଦାୟିତ୍ୱ ତମ ଦୁହେଁଙ୍କର। ତମ ଦୁହେଁଙ୍କୁ ହିଁ ସବୁ ସମ୍ଭାଳିବାକୁ ହବ।
ହେଲେ ମା, ଏତେ ତରତର ହେଇକି ନିର୍ବନ୍ଧ କରିବା କ'ଣ ଦରକାର?
ରୁମା, ଭୁଲି ଯାନା, କାମ୍ୟା ବି ଆମ ସାଙ୍ଗରେ ରହୁଛି। ଆଉ ସିଏ ଥାଉ ଥାଉ ଅରୁଣା ଆଉ କୁନ୍ଦନଙ୍କ କଥା ବେଶୀ ଦିନ ଯାଏ ବାହାର ଲୋକଙ୍କ ପାଖରେ ଲୁଚି ରହିବନି। ଆଉ ସିଏ ବାହାର ଲୋକଙ୍କ ଆଗରେ ସେ କଥା କେମିତି ଆଉ କେଉଁ ଭାବରେ କହିବ ତାର କିଛି ଭରସା ନାହିଁ। ତେଣୁ ମୁଁ ଚାହୁଁଛି ଲୋକେ କୁନ୍ଦନ ଅରୁଣାଙ୍କ ବିଷୟରେ ଚର୍ଚ୍ଚା କରିବା ଆଗରୁ ତାଙ୍କ ନିର୍ବନ୍ଧ ହେଇଯାଉ, ତାହେଲେ କାହାର ଆଉ କିଛି କହିବାକୁ ନଥିବ।
ମା, ତମେ ଠିକ କହୁଛ ଯେ, ହେଲେ ଆମ ପାଖରେ ଆଉ ଅଳ୍ପ ସମୟ ରହିଲା। ଏତେ କମ ସମୟ ଭିତରେ, ଗୋଟାଏ ଦିନ ଭିତରେ ଏତେ ସବୁ କାମ କେମିତି ହବ ଯେ?
ଅପା, ତମେ ବ୍ୟସ୍ତ କାହିଁକି ହଉଛ? ଆମେ ଦି ଜଣ ଲାଗିଗଲେ ନା ସବୁ କାମ ଆରାମସେ ହେଇଯିବ।
ଆମେ ବେଶୀ ବଡ଼ ପାଟି କରିବାନି, ଖାଲି ଅତି ନିଜର ଖାସ୍ ସମ୍ପର୍କୀୟ ଲୋକଙ୍କୁ ନିମନ୍ତ୍ରଣ ଦେବା।
ହଁ ମା, ଆପଣ ଏକଦମ ଠିକ ଭାବିଛନ୍ତି।
ମୁଁ ବିଳାସ ଆଉ ବିକ୍ରାନ୍ତଙ୍କ ସାଙ୍ଗରେ ବି କଥା ହେଇଯାଉଛି।
ଠିକ ଅଛି।
ଯାଅ, ଆଉ ଡେରି କରନି, ଏବେଠୁ କାମ ଆରମ୍ଭ କରିଦିଅ। ଆରେ ବିଳାସ, ଭଲ ହେଲା ତୁ ଆସିଗଲୁ। ତୋ ସାଙ୍ଗେ କିଛି କଥା ଅଛି, ମୁଁ ତୋତେ ଡାକିବାକୁ ହିଁ ଯାଉଥିଲି।
ମୋର ବି ତମକୁ କିଛି କହିବାର ଅଛି।
କ'ଣ କଥା କହ।
କୁନ୍ଦନ ଆଉ ଅରୁଣାର ବାହାଘର ନିଷ୍ପତ୍ତି ମୋତେ କାହିଁ କିଛି ଠିକ୍ ଲାଗୁନି। ମୁଁ ସଫା ସଫା କହିଦେଉଛି ମା, କୁନ୍ଦନ ମୋର ଆଦୌ ପସନ୍ଦ ନୁହଁ। ସେ ଜମା ଠିକ୍ ପିଲା ନୁହଁ।
ବିଳାସ, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ତୋର ପ୍ରକୃତରେ ଅସୁବିଧା କୋଉଠି ଅଛି? ଯୋଉଟା ଠିକ୍ ସେଇଟା ତୋତେ ଭୁଲ ବୋଲି ଲାଗେ, ଆଉ ଯୋଉଟା ଭୁଲ ତାକୁ ତୁ ସବୁବେଳେ ଠିକ୍ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛୁ। ଦେଖ, ଅରୁଣା ଆଉ କୁନ୍ଦନଙ୍କର ନିର୍ବନ୍ଧ ପାଇଁ ମୋର ବହୁତ କାମ ବାକି ଅଛି। ତେଣୁ ମୁଁ ନେଇଥିବା ନିଷ୍ପତ୍ତି ଉପରେ ଆଉ କିଛି ଆଲୋଚନା କରିବାକୁ ଚାହୁଁନି।
ମା, ମୁଁ ପୁଣି ଆଉ ଥରେ କହୁଛି, ତମ ନିଷ୍ପତ୍ତି ଭୁଲ। ଆଉ ମୁଁ ଏ କଥା କାହିଁକି କହୁଛି ତା କାରଣ ମୋ ପାଖରେ ଅଛି। ଆଚ୍ଛା, ତମେ ନିଜେ ଟିକେ ଚିନ୍ତା କର, କୁନ୍ଦନ ଯଦି ପ୍ରକୃତରେ ଅରୁଣାକୁ ଭଲ ପାଏ ତାହେଲେ ଏଇ କଥା ସେ ତମ ଆଗରେ କି ପବିତ୍ର ଆଗରେ କି ଘରର କୋଉ ଲୋକ ଆଗରେ ବି କାହିଁ କହିନି ତ? ଆରେ କାହିଁ କହିଲାନି? ହଁ, ଯେତେବେଳେ ଫଟୋଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା ତାପରେ ସେ କହିଲା।
ତା କାରଣ ବି ସେ ଆଗରୁ କହିସାରିଛି, ଆଉ ସେ ଅରୁଣାଠୁ ବି କିଛି ଦିନ ସମୟ ମାଗିଥିଲା। ସେଇ ଭିତରେ ସେ ଗୋଟେ ଭଲ ଚାକିରି ଆଉ ଘର ଖୋଜିଥାନ୍ତା।
ଆଉ ତମେ ତା କଥାକୁ ବିଶ୍ୱାସ କରିଦେଲ।
ବିଳାସ, ଗୋଟେ ସ୍ୱାଭିମାନୀ ମଣିଷ ସେୟା ହିଁ କରିବ ଯାହା କୁନ୍ଦନ କରିଛି।
କ'ଣ କହିଲ? ସ୍ୱାଭିମାନୀ? କୁନ୍ଦନ ସ୍ୱାଭିମାନୀ? ଆରେ ନିଜ ଭଉଣୀ ଘରେ ରହୁଛି, ଆମ ପାଖରେ ଚାକିରି କରିଛି, ସିଏ ସ୍ୱାଭିମାନୀ ହେଇଗଲା?
ବିଳାସ, କୁନ୍ଦନ କେବେ ବି ଏଇଠି ରହିବାକୁ ଚାହୁଁନଥିଲା, ତାକୁ ଜୋର କରି ମୁଁ ରହିବାକୁ କହିଛି।
ତମେ ବୁଝିପାରିବନି। ଯୋଉ ପର୍ଯ୍ୟନ୍ତ ସେ କୁନ୍ଦନ ତମକୁ ଗୋଟେ ବଡ଼ ଝଟକା ନ ଦେଇଛି, ସେଇ ପର୍ଯ୍ୟନ୍ତ ତମର ମୋ କଥା ଉପରେ ବିଶ୍ୱାସ ଆସିବନି।
ବିଳାସ, ଏତେ ଦିନ ପରେ ଘରେ ଗୋଟେ ଖୁସିର ଦିନ ଆସିଛି, ଏସବୁ କଥା ମନରୁ ବାହାର କରିଦେ।
ଶୁଣ ମା, ଯଦି ମୋ କଥାର ମୂଲ୍ୟ ତମ ପାଖରେ ଟିକେ ବି ନାହିଁ, ତାହେଲେ ଏ ଘରର ଖୁସିରେ ସାମିଲ ହେବା ପାଇଁ ମୋର ବି କିଛି ସଉକ ନାହିଁ।
ପିଲାକୁ କ'ଣ କହିବି ମୁଁ କିଛି ବୁଝିପାରୁନି। କେତେବେଳେ ବି କିଛି କଥା ସିଧା ସିଧା କହିଲାନି। ୟାଠୁ କିଛି ଆଶା କରିହେବନି। ମୋତେ ବିକ୍ରାନ୍ତ ସାଙ୍ଗେ କଥା ହେବାକୁ ପଡ଼ିବ।
ମୁଁ ଭିତରକୁ ଆସିପାରିବି?
ଆସ।
ବହୁତ ପରିଶ୍ରମ କରୁଛ ତମେ।
ହଁ, ଦାୟିତ୍ୱ ନେଇଛି ଯେତେବେଳେ ପରିଶ୍ରମ ତ କରିବାକୁ ପଡ଼ିବ ନା।
ସମସ୍ତଙ୍କ ଦାୟିତ୍ୱ ନେବା ତୁମର ଅଭ୍ୟାସ। ଯିଏ ଚାହେଁନି ତମେ ତାର ଦାୟିତ୍ୱ ନିଅ, ଆଉ ଯିଏ ଚାହେଁ ତାର ଦାୟିତ୍ୱ ନିଅ ନା।
କାହାର ଦାୟିତ୍ୱ ନେବି କାହାର ନେବିନି ସେଇଟା ମୋ ଉପରେ ଡିପେଣ୍ଡ କରେ। ତା ଛଡ଼ା ମୁଁ ସେଇମାନଙ୍କ ଦାୟିତ୍ୱ ନିଏ ଯେଉଁମାନେ ଠିକ୍।
Wow, interesting.
ଛାଡ଼, ତମର ମୋ ପାଖରେ କିଛି କାମ ଥିଲା?
ହଁ, ମୁଁ ପଚାରିବାକୁ ଆସିଥିଲି କି ଆମର ଯେଉଁ ନୂଆ କମ୍ପାନୀ ହେଉଛି ତାର ପେପର କାମ କେତେ ବାଟ ଗଲା, ଆଉ ତାର ଇନାଗୁରେସନ୍ ଆମେ କେବେ କରିପାରିବା?
ସେଇ କାମରେ ହିଁ ଲାଗିଛି। ହୋପଫୁଲି 2 ଦିନ ଭିତରେ କାମ ସରିଯିବ। ତାପରେ ଆଣ୍ଟି ଆଉ ବିଳାସ ଭାଇଙ୍କ ସହିତ କଥା ହେଇ ଇନାଗୁରେସନ୍ ଡେଟ୍ ଫାଇନାଲ୍ କରିପାରିବା।
ତାଙ୍କୁ କାହିଁକି ପଚାରିବ? ଏ କମ୍ପାନୀର 75% ସେୟାର ମୁଁ ଅନର। ଯାହା କହିବ ତମେ ମୋତେ କହିବ, କାହିଁକିନା ଏ ସବୁ ପରେ ଡିସିସନ୍ ତ ମୁଁ ନେବି ନା।
କାମ୍ୟା, ସେୟାରଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ପୋଜିସନ୍ ଆଉ ପୋଜିସନ୍ର ଇଜ୍ଜତ। ଆଉ ସେ ପୋଜିସନ୍ ଆଉ ଇଜ୍ଜତ ଇଏ ପୁରା ପ୍ରଧାନ ଇଣ୍ଡଷ୍ଟ୍ରିରେ ଜଣଙ୍କର ଅଛି, ସେ ହେଉଛନ୍ତି ଦମୟନ୍ତୀ ଆଣ୍ଟି। ସେଥିପାଇଁ ମୁଁ ଚାହୁଁଛି ଯେ ଆଣ୍ଟି ହିଁ ପ୍ରଥମେ ଏକଥା ଜାଣିବା ଦରକାର। ଆଉ ତା ଛଡ଼ା ଏସବୁ ଦାୟିତ୍ୱ ସିଏ ହିଁ ମୋତେ ଦେଇଛନ୍ତି।
ତୁମର ଏଇ କଥା ହିଁ ଲୋକମାନଙ୍କୁ ତମ ପାଖକୁ ଟାଣି ଆଣେ। ଆଚ୍ଛା, ମୋର ଆଉ ଗୋଟେ କଥା ତମକୁ ପଚାରିବାର ଥିଲା ବିକ୍ରାନ୍ତ।
ପଚାର।
ଲାଇଫରେ କେବେ ଲାଇଫ ପାର୍ଟନରର ଅଭାବଟା ଫିଲ୍ ହେଇନି?
Don't you think କି ବହୁତ ପର୍ସନାଲ କ୍ୱେଶ୍ଚିନ୍ଟା ପଚାରିଦେଲ ବୋଲି? କେଉଁ ବେସିସ୍ରେ ମୁଁ ତୁମକୁ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବି? ନା ତମେ ମୋର ଫ୍ରେଣ୍ଡ, ନା ତମ ସହିତ କିଛି ରିଲେସନ୍ ଅଛି।
କିନ୍ତୁ ଏସବୁ ସେୟାର କଲେ ହିଁ ରିଲେସନ୍ ଡେଭଲପ୍ ହୁଏ।
ମୁଁ କିନ୍ତୁ ସେମିତି କିଛି ରିଲେସନର ଆଶା ରଖୁନି କି ଗଢ଼ିବା ପାଇଁ ଚାହୁଁନି। ଲିଭ୍ ଇଟ୍। ମୁଁ 2 ଦିନ ଭିତରେ କାମ ସବୁ ସାରି ଦେଉଛି, ଆଣ୍ଟିକୁ ଇନଫର୍ମ କରିଦେବି ଆଉ ତୁମକୁ ଫାଇଲ୍ ବି ହ୍ୟାଣ୍ଡ ଓଭର କରିଦେବି। ଠିକ୍ ଅଛି?
ଠିକ୍ ଅଛି।
ଏବେ ତୁମେ ଆସିପାର।
Okay, good night.
Good night.